ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ବାଉଁଶ କରଡ଼ିର ପିଠଉ ଭଜା ପ୍ରସ୍ତୁତ କରିବା। ଏହି ବାଉଁଶ କରଡ଼ି ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କରଡ଼ି ନେଇଛି। ଏହି କରଡ଼ି ଆପଣଙ୍କୁ ମାର୍କେଟରେ ମିଳିଯିବ ଆଉ ବାଉଁଶ କୁଦରୁ ମଧ୍ୟ ଏଇଟା ଆପଣ କଲେକ୍ଟ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କରି କାଟିଛି। ମୁଁ ଖଣ୍ଡ କରଡ଼ି ଆଣିକି ଏମିତି ତାକୁ ଛୋଟ ଛୋଟ କରି କାଟିଛି। ଗୋଟେ ଗିନା ପିଆଜ, ମାନେ ଗୋଟେ ବଡ଼ ସାଇଜର ପିଆଜ ଛୋଟ ଛୋଟ କଟା ହେଇଛି। ଲୁଣ ସ୍ୱାଦ ଅନୁସାରେ, ରସୁଣ ଗୋଟାଏ ରସୁଣକୁ ଛଡ଼ା ହେଇଛି, ଚାରୋଟି ଶୁଖିଲା ଲଙ୍କା, ଟିକେ ଜିରା ଆଉ ଗୋଟେ ଗିନା ଅରୁଆ ଚାଉଳ। ଏଇ ଅରୁଆ ଚାଉଳକୁ ଆମେ ଭିଜେଇ ଦେବା ଆଉ ରସୁଣ, ଜିରା, ଲଙ୍କା ସହିତ ଚିକଣରେ ବାଟିଦେବା। ପ୍ରଥମେ ନେଇଥିବା କରଡ଼ିକୁ ଆମେ ପ୍ରେସରରେ ଲୁଣ ହଳଦୀ ଦେଇକି ସିଝେଇ ଦେବା। ଦେଖନ୍ତୁ, ଏବେ ମୋର ଏଇଟା ବଟା ହେଇଯାଇଛି। ଏଇ ବଟାରେ ଆମେ ସିଝା ହେଇଥିବା କରଡ଼ିକୁ ପକାଇଦେବା। ମାନେ ମୁଁ ଏଇ କରଡ଼ିକୁ ସିଝେଇକି ଛାଣି ନେଇଥିଲି, ତାର ପାଣି ବାହାର କରିକି ଏମିତି ପକାଇ ଦେଉଛି। କରଡ଼ିଟାକୁ ଆପଣ କାଟିକି ଟିକେ ପାଣିରେ ଭିଜେଇକି ରଖିଲେ ମଧ୍ୟ ଏଇଟା ନରମ ହେଇଯିବ। ତାପରେ ଆମେ ବାକି ସବୁ ଇନଗ୍ରେଡ଼ିଏଣ୍ଟ ପକାଇବା। ମୁଁ ପିଆଜ ପକାଉଛି ଏଇଠି। ପିଆଜ ପକାଇ ସାରିବା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ହଳଦୀ ଆଉ ଲୁଣ ଅଲରେଡ଼ି ପକାଇକି ମୁଁ କରଡ଼ିରେ ସିଝେଇଥିଲି, ତ ମୁଁ ସେଇ ହିସାବରେ ହିଁ ଲୁଣଟା ଦେବି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଲୁଣ ଦେଉଛି। ତାପରେ ଆମେ ୟାକୁ ଭଲସେ ଗୋଳେଇ ଦେବା। ଏମିତି ଭଲ ଭାବରେ ୟାକୁ ଚକଟିକି ଗୋଳେଇ ଦେବା। ଗୋଳେଇବା ପରେ ଟିକେ ଏଇଟା ପାଣିଆ ଟିକେ ରହିବ। ଟିକେ ପାଣି ରହିଲେ ହିଁ ଏଇ ଭଜାଟା ବହୁତ କ୍ରିସ୍ପି ଆଉ ଟେଷ୍ଟ ଆସିବ। ଆଉ ଏଇ ଭଜା ବନେଇବା ପାଇଁ ମୁଁ ଲୁହା ତାୱା ଗୋଟେ ବସିକି ସେଇଠି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତେଲ ଗରମ ହେଇସାରିଲା ପରେ ଆମେ ଗୋଳା ହେଇଥିବା କରଡ଼ିକୁ ଛୋଟ ଛୋଟ ପିଆଜି ସାଇଜ୍ ସେପ୍ର ଆମେ ଏଇଠି ପକେଇବା କରିକି। ଦେଖନ୍ତୁ, ମୁଁ ଏଇଠି ପିଆଜି ସେପ୍ର ଏମିତି ପ୍ରସ୍ତୁତ କରିକି ଦେଉଛି। ଏମିତି ଆମେ ଅଳ୍ପ ଅଳ୍ପ କରିକି ପକେଇବା, ଯେମିତିକି ଭଜାଟା ଟିକେ ଭଲସେ ଭାଜି ହେବ। ଏଇ କରଡ଼ି ଭଜାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଏଇଟା ବର୍ଷା ଦିନେ ମାର୍କେଟରେ ଆଭେଲେବୁଲ୍ ରହିଥାଏ। 2-3 ମିନିଟ୍ ପରେ ଏମିତି ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ଅଛି ଆଉ ପୁରା ଓଲଟି ଯାଉଛି। ପୁରାପୁରି ଡ୍ରାଏ କରିବେନି ଏ ଭଜାଟା। ଏଇ ଭଜାଟା କେମିତି ଲାଗୁଛି ମୋତେ ତ ନିଶ୍ଚୟ ଆପଣ ଜଣେଇବେ। ମୁଁ ଆଶା କରୁଛି ଏଇ ଭଜାକୁ ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆମର ଅପକମିଂ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ, ଏବେ ଆମର ଭଜା ପ୍ରସ୍ତୁତ ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଇଛି। ଏଇ ଭଜାଟା ପଖାଳ ଭାତ ସହିତ ତ ବହୁତ ଭଲ ଲାଗେ। ଆପଣ ରେସିପିଟିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.